ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ 23 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନାମାଙ୍କନ ପତ୍ର ବ୍ଲକରେ ଦାଖଲ କରାଯାଇଛି। ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀ, ନେତା ଓ କର୍ମୀଙ୍କ ସହଯୋଗରେ ପଟୁଆରରେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କଂଗ୍ରେସର ବ୍ଲକ ସଭାପତି କାମେଶ କାମୁଡ଼ି ଅତଣ୍ଡା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କଲା ପରେ ନନ୍ଦପୁର ରାଜନୀତି ସରଗରମ ହୋଇଉଠିଛି। ତାହାରି ପରେ ସମସ୍ତଙ୍କର ନଜର ଅତଣ୍ଡା ଗ୍ରାମ ପଞ୍ଚାୟତରେ ରହିଛି। ଏହି ଗ୍ରାମ ପଞ୍ଚାୟତରେ କିଭଳି ଭାବେ ଶାସକ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଦଳର ବରିଷ୍ଠ ନେତା, ପଞ୍ଚାୟତର ଦାୟିତ୍ୱରେ ଥିବା ନେତା କାର୍ତ୍ତିକ ଖେମୁଣ୍ଡୁ ଆଜି ତାଙ୍କ ସମର୍ଥିତ ପ୍ରାର୍ଥୀକୁ ନେଇ ସମିତି ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କ'ଣ ରହିଛି ରାଜନୀତି? କଂଗ୍ରେସର ପାୱାର କରିଡର କାମେଶ କାମୁଡ଼ି ନିଜେ ବ୍ଲକ ସଭାପତି ଅତଣ୍ଡା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କଲା ପରେ ବିଜେଡି ରାଜନୀତି ମହଲରେ ସରଗରମ ହୋଇଉଠିଛି। ତ କ'ଣ ରାଜନୀତି, କ'ଣ ରଣନୀତି ରହିଛି, ସେ ନେଇ ସିଧା ଦଳର ବରିଷ୍ଠ ନେତା କାର୍ତ୍ତିକ ଖେମୁଣ୍ଡୁ ଆମ ସହିତ ଅଛନ୍ତି, ଆମେ ପଚାରି ବୁଝିବା। କାର୍ତ୍ତିକ ବାବୁ, ପଞ୍ଚାୟତ ନିର୍ବାଚନ ଯେଉଁ ମୋଡ଼ ଆଗେ ଆଗେ ଧୀରେ ଧୀରେ ନେଉଛି, କଂଗ୍ରେସର ବ୍ଲକ ସଭାପତି ଅତଣ୍ଡା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦାଖଲ କଲା ପରେ ସେ କହିଛନ୍ତି କି ସମିତି ସଭ୍ୟ କଂଗ୍ରେସ ପ୍ରାର୍ଥୀ ଜିତୁଛନ୍ତି, ତ କ'ଣ କହିବେ?
ନମସ୍କାର କୁହନ୍ତୁ। ଏଇଟା ତ ଗଣତନ୍ତ୍ର ଦେଶ, ତ କିଏ କାହାକୁ ମନା କରିବ ନାହିଁ ନମିନେସନ୍ କରିବା ପାଇଁ। କିନ୍ତୁ ବ୍ଲକ ସଭାପତି ତାଙ୍କର କର୍ତ୍ତବ୍ୟ କରିଛନ୍ତି, ନମିନେସନ୍ ଦେଇଛନ୍ତି, କିନ୍ତୁ ଜିତିବାଟା ଇମ୍ପସିବୁଲ୍। ସେଇଟା ହେଉଛି ବିଜେଡ଼ିର ଗଡ଼। ବିଜେଡ଼ି ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ, ଏଥିରେ ସନ୍ଦେହ ନାହିଁ।
କୋଉଠି ନା କୋଉଠି କଂଗ୍ରେସର ବ୍ଲକ ସଭାପତି ବିଜେଡି ଗଡ଼ରେ ବିଜେଡିକୁ ରଣହୁଙ୍କାର ଦେଇଛି।
ଆଜ୍ଞା, ସିଏ ବୋଧେ ତାଙ୍କ ମାନେ ବୁଦ୍ଧିରେ କହୁଥିବେ, କିନ୍ତୁ ସେ ଜିତିବାର ନାହିଁ, ଜିତି ପାରିବେ ନାହିଁ। ସିଏ ଯେହେତୁ ସେଇଟା ବିଜେଡ଼ିର ଗଡ଼ ମୂଳରୁ, ତ ବିଜେଡ଼ି ହିଁ ଜିତିବ।
ଏକତା ଓ ଅତଣ୍ଡା ଗ୍ରାମ ପଞ୍ଚାୟତ ବିଜେଡିର ଗଡ଼ ଥିବାବେଳେ ବିଜେଡି ଗଡ଼ରେ ପଶି କଂଗ୍ରେସ ବ୍ଲକ ସଭାପତି କାମେଶ କାମୁଡ଼ି କଂଗ୍ରେସକୁ ରଣହୁଙ୍କାର ଦେଇଥିବା ବେଳେ ବିଜେଡି ଆଜି ସିଧା ସିଧା କହିଛି, ବିଜେଡିର ଗଡ଼ରେ କଂଗ୍ରେସର କୌଣସି ପ୍ରାର୍ଥୀ ସେଠାରେ ଜିତିବେ ନାହିଁ। ନିଜେ ଯେଉଁ ପ୍ରାର୍ଥୀ ହେଇଛନ୍ତି ବ୍ଲକ ସଭାପତି, ସେ ବି ଜିତିବେ ନାହିଁ ବୋଲି କହିଥିବା ବେଳେ ଆଜି ଯେଉଁ ନାମାଙ୍କନ କରିଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ଭାବେ ଅତଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ନାମାଙ୍କନ କରିଛନ୍ତି, ସେ ଆମ ସହିତ ଅଛନ୍ତି। ନା କ'ଣ?
ରଘୁରାମ।
ରଘୁରାମ ବାବୁ, ଆପଣଙ୍କର ରାଜନୈତିକ ଜୀବନ ଏଇଟା ନା ଆଗରୁ ଆପଣ ଲଢ଼େଇ କରିଛନ୍ତି? ବ୍ଲକ ସଭାପତି, କଂଗ୍ରେସ ବ୍ଲକ ସଭାପତି କାମେଶ କାମୁଡ଼ି ଅତଣ୍ଡା ଗ୍ରାମ ପଞ୍ଚାୟତ ନାମାଙ୍କନ କରିଛନ୍ତି ସମିତି ସଭ୍ୟ ଭାବେ, ତାଙ୍କ ସହିତ ଲଢ଼େଇ କରିବା ପାଇଁ ଯାଉଛନ୍ତି, ଆପଣ କ'ଣ ରହିବ ରଣନୀତି?
ଆଜ୍ଞା, ଲଢ଼େଇ କରିବୁ ଆଜ୍ଞା, ଆମର ନିଶ୍ଚିତ ଆମେ ଜିତିବୁ। ବିଜେଡ଼ି ଦଳର
ଜିତିବ।
ଆଜ୍ଞା।
ବର୍ତ୍ତମାନ ନା କ'ଣ କହିଲେ?
ରଘୁରାମ।
ରଘୁରାମ ଖେମୁଣ୍ଡୁ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, ସେ କହିଛନ୍ତି ନିଶ୍ଚିତ ଭାବରେ କାମେଶ କାମୁଡ଼ିକୁ ପରାଜୟ କରି ଜୟଯୁକ୍ତ ହେବେ। ଦେଖାଯାଉ ଆଗାମୀ ଚଳିତ ନିର୍ବାଚନରେ କଂଗ୍ରେସ ଓ ବିଜେଡ଼ିର ସିଧା ସିଧା ଟକ୍କର ଅତଣ୍ଡା ଗ୍ରାମ ପଞ୍ଚାୟତରୁ ହେଉଥିବା ବେଳେ ସମସ୍ତ ନେତା, ଦଳୀୟ କର୍ମୀ, ନେତାଙ୍କ ନଜର ଅତଣ୍ଡା ଗ୍ରାମ ପଞ୍ଚାୟତରେ ରହିଛି। ସେପଟେ କାମେଶ କାମୁଡ଼ି ବିଜୟ ବାନା ଅତଣ୍ଡାରେ ଉଡ଼ାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଆଜି ଅତଣ୍ଡା ପୁଅ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସେ ମଧ୍ୟ ବିଜୟ ବାନା ଉଡ଼ାଇବେ ବୋଲି ଦାବି କରିଛନ୍ତି।